ଫୋକସରେ ରାଜ୍ୟର ଆଇନ ଶୃଙ୍ଖଳା। ଭୁବନେଶ୍ୱର ପୋଲିସ ଭବନଠାରେ 61ତମ ବରିଷ୍ଠ ପୋଲିସ ଅଧିକାରୀ କର୍ମଶାଳାରେ ଯୋଗଦେଇ କହିଛନ୍ତି ପୋଲିସ ଡିଜି ଡାକ୍ତର ରାଜେନ୍ଦ୍ର ପ୍ରସାଦ ଶର୍ମା। ଆଗାମୀ ସାଧାରଣ ନିର୍ବାଚନକୁ କିପରି ସୁରୁଖୁରୁରେ କରାଯାଇପାରିବ ତାହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ବୋଲି କହିଛନ୍ତି ପୋଲିସ ଡିଜି। ଅପରାଧ ନିୟନ୍ତ୍ରଣ, ମାଓ ମୁକାବିଲା, ବଡ଼ ବଡ଼ ଇଭେଣ୍ଟ ଆୟୋଜନ ବେଳେ ପୋଲିସର ଭୂମିକା ଏବଂ ସାଇବର ଅପରାଧ ନିୟନ୍ତ୍ରଣ ଭଳି ବିଭିନ୍ନ ସମ୍ବେଦନଶୀଳ ପ୍ରସଙ୍ଗ ଉଠାଇଛନ୍ତି ପୋଲିସ ଡିଜି। 3 ଦିନ ଧରି ଚାଲିବାକୁ ଥିବା ଏହି କର୍ମଶାଳାରେ ଏସବୁ ପ୍ରସଙ୍ଗରେ ଆଲୋଚନା କରାଯିବ। କର୍ମଶାଳାରେ ଯୋଗ ଦେଇଛନ୍ତି ସବୁ ଜିଲ୍ଲାର SP, range IG, DIG, Cuttack Bhubaneswar DCP, ପ୍ରଶିକ୍ଷଣରେ ଥିବା ଆଇପିଏସ୍ ଅଫିସରଙ୍କ ସମେତ ହୋମଗାର୍ଡ, ଅଗ୍ନିଶମ ବିଭାଗ, ଭିଜିଲାନ୍ସ ବିଭାଗର ବହୁ ବରିଷ୍ଠ ଅଧିକାରୀ। 19ରେ କର୍ମଶାଳାର ଉଦ୍ଯାପନୀ ଦିବସରେ ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
2019ର ବର୍ତ୍ତମାନ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଅଛି, ସେଇଟା ହେଉଛି ଆମର ଜେନେରାଲ ଇଲେକ୍ସନ, जो ୱିଦିନ୍ ଫ୍ୟୁ ମନ୍ଥସ୍ ହେବାକୁ ଯାଉଛି। ଜେନେରାଲ ଇଲେକ୍ସନ ପାଇଁ ଓଡ଼ିଶା ପୁଲିସର ତୟାରୀ ଅଲରେଡ଼ି ଆରମ୍ଭ ହେଇଛି। ସମସ୍ତଙ୍କୁ ବର୍ତ୍ତମାନ ସେନ୍ସିଟାଇଜ୍ କରାଯାଉଛି। ଏହି କନଫରେନ୍ସରେ ମଧ୍ୟ ଗୋଟେ ସେସନ୍ ରଖାହେଇଛି, ଯେଉଁଠି ଆମର ଚିଫ୍ ଇଲେକ୍ସନ ଅଫିସର, ସିଇଓ ଆମର, ସେ ପ୍ରିଲିମିନାରୀ ଗୋଟେ ସେନ୍ସିଟାଇଜେସନର ଇଣ୍ଟରାକ୍ସନ୍ କରିବେ। ତାପରେ ଆମେ ବିଭିନ୍ନ ଜାଗାରେ ସବୁ ଲେଭେଲର ଯେଉଁ ଅଫିସର୍ସ ମାନେ ଅଛନ୍ତି, right from police station level to SP level ଆଉ ରେଞ୍ଜ ହେଡ଼କ୍ୱାର୍ଟର୍ସ ଆମେ ଏମ୍ କରୁଛୁ, ଯେଉଁଠିକି ଆମେ ଏହି ପ୍ରକାରର ଡିଟେଲ ଡିସ୍କସନର ସେସନ୍ସ ଆୟୋଜିତ କରିବୁ। ଯେଉଁ ପ୍ରିଭେଣ୍ଟିଭ ମେଜର୍ସ ଓଡ଼ିଶା ପୁଲିସକୁ ନେବାର ଅଛି, ଇଲେକ୍ସନ ପୂର୍ବରୁ ବହୁତ ପ୍ରିଭେଣ୍ଟିଭ ମେଜର୍ସ ନିଆଯାଏ, ସେଟା ବି ଆମେ ଖୁବ୍ ଶୀଘ୍ର ଆରମ୍ଭ କରିବୁ। ମେନ୍ ପାୱାର ପୋଜିସନ୍ ଆମର କ'ଣ ଅଛି ଆଉ ଯେଉଁ ଆଣ୍ଟି ସୋସିଆଲ ଏଲିମେଣ୍ଟସ୍ ଅଥବା ଯେଉଁ ଡିଷ୍ଟର୍ବିଂ ଏଲିମେଣ୍ଟସ୍ ଏଥିରେ ଅଛି, ତାଙ୍କୁ କେମିତି କଣ୍ଟ୍ରୋଲରେ ରଖିବା ଆଉ free, fair and transparent election ensure କରିବାର ଓଡ଼ିଶା ପୁଲିସର ଦାୟିତ୍ୱ ଅଛି। ସେଥିପାଇଁ ସବୁ ଏସ୍ ପି ମାନେ ଆଉ ଫିଲ୍ଡ ଲେଭେଲ ଯେଉଁ ଅଫିସର୍ସ ମାନେ ଅଛନ୍ତି, ତାଙ୍କୁ ଟ୍ରେନିଂ ସେସନ୍, ସେନ୍ସିଟାଇଜେସନ୍ କରିବୁ। ନକ୍ସଲ ଆଫେକ୍ଟେଡ୍ ଏରିଆଜରେ ବହୁତ ଜାଗାରେ ଆମର ସିଓବିଜ୍ ଲାଗିଛି, ଯେଉଁଠିକି ସିଏପିଏଫ୍ ର କମ୍ପାନିଜ୍ ଗୁଡ଼ା ରହୁଛି। ତାଙ୍କୁ ରିଡିପ୍ଲୟ କରିବୁ, have more penetration into the most severely affected areas ଆଉ ଯେଉଁଠି ସିକ୍ୟୁରିଟି ଭ୍ୟାକ୍ୟୁମ୍ ଅଛି, ସେଥିରେ ଆମର ପ୍ରେଜେନ୍ସକୁ ବଢ଼ାଇବୁ, so that cut off area ଅଥବା ତୁଳସୀ ଡୋଙ୍ଗର ଏରିଆ ଅଥବା ନୂଆପଡ଼ା ରିଜର୍ଭ ଫରେଷ୍ଟ, ଯେଉଁଠିକି ଟିକେ ସିକ୍ୟୁରିଟି ଭ୍ୟାକ୍ୟୁମ୍ ରହି ଆସିଛି, ତାଙ୍କୁ ଆମେ କେମିତି ଏଇ ବର୍ଷ କଭର କରିପାରିବା, ଫର୍ଦର ଏରିଆଜକୁ ଶ୍ରିଙ୍କ କରିବା। ଡ୍ରୋନ୍ ର ୟୁଜ୍ କରିବା ପାଇଁ ତାଙ୍କୁ ବି ଇଣ୍ଡକ୍ସନ୍ କରିବାର ଯୋଜନା ଆମର ଅଛି। ଶୀଘ୍ର ଆମେ ବୋଧେ ପାଇବୁ ଫର୍ଷ୍ଟ ଇନଷ୍ଟଲମେଣ୍ଟ, ଫର୍ଷ୍ଟ ତାଙ୍କର ଇନଷ୍ଟଲମେଣ୍ଟ ପାଇବୁ। ସୋ ଏଇ ପ୍ରକାର ଅବଜେକ୍ଟିଭ ଅଛି ଯେ ତାଙ୍କୁ ଫର୍ଦର ଶ୍ରିଙ୍କ କରିବା, ଫର୍ଦର ତାଙ୍କୁ ରିଡ୍ୟୁସ୍ କରିବା। ଅଲ୍ଟିମେଟ୍ ଅବଜେକ୍ଟିଭ ଅଛି ଯେ ଓଡ଼ିଶାକୁ ଏଲ୍ଡବ୍ଲ୍ୟୁରୁ ମୁକ୍ତ କରିବା।
ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ଆମ ରିପୋର୍ଟର ଦୀପକ ସାମଲଙ୍କ ପାଖକୁ। ଦୀପକ, ଜାଣିବାକୁ ଚାହିଁବୁ, ଯେହେତୁ ଭୁବନେଶ୍ୱର ପୋଲିସ ଭବନଠାରେ କାର୍ଯ୍ୟକ୍ରମ କରାଯାଉଛି ବା କର୍ମଶାଳାର ଆୟୋଜନ କରାଯାଇଛି, ବର୍ତ୍ତମାନ ଅନେକ ପ୍ରସଙ୍ଗ ରହୁଛି, ଅନେକ ଚ୍ୟାଲେଞ୍ଜ ରହୁଛି, ଯାହା ଉପରେ କି ଆଲୋଚନା ଆଜି କରାଯିବ। ତ ବର୍ତ୍ତମାନର କାର୍ଯ୍ୟକ୍ରମ କ'ଣ ରହିଛି ସେଠାରେ?
ଦେଖନ୍ତୁ ମଧୁ, ଏବେ କର୍ମଶାଳା ଆରମ୍ଭ ହୋଇଯାଇଛି ଏବଂ କର୍ମଶାଳାର ପ୍ରଥମ ସେସନ ମଧ୍ୟ ଚାଲିଛି ଏବଂ ପ୍ରଥମ ସେସନରେ ଦେଖାହେଉଛି ଆଇନ ଶୃଙ୍ଖଳା ପରିସ୍ଥିତି, ତା ସହିତ ଗୋଇନ୍ଦା ବିଭାଗ କିଭଳି ସକ୍ରିୟ କରାଯିବ, ଅଧିକ ଶକ୍ତିଶାଳୀ କରାଯିବ, ତାକୁ ମଧ୍ୟ ଅଧିକ ଧ୍ୟାନ ଦିଆଯାଇଛି। କାହିଁକିନା ଯଦି ଦେଖିବା, ଯେଉଁ ମାଓ ଅଧ୍ୟୁଷିତ ଜିଲ୍ଲା ଅଛି, ସେ ଜିଲ୍ଲାମାନଙ୍କରେ ଗୋଇନ୍ଦା ବିଭାଗକୁ ଅଧିକ ଶକ୍ତିଶାଳୀ କରିବା ସହିତ, ଅଧିକ କ୍ରିୟାଶୀଳ କରିବା ସହିତ, ଯେଉଁ ଲୋକମାନଙ୍କ ସହିତ, ସ୍ଥାନୀୟ ଲୋକମାନଙ୍କ ସହିତ କିଭଳି ସମ୍ପର୍କ ରଖାଯିବ ଏବଂ ପ୍ରତିଟି ଖବର ଯେଉଁମାନେ ପୋଲିସ ଇନଫର୍ମ ଅଛନ୍ତି, ସେମାନେ କିଭଳି ପୋଲିସ ପାଖରେ ସବୁବେଳେ ସବୁ ଖବର ତଦାରଖ କରିପାରିବେ, ତା ସହିତ ସ୍ଥାନୀୟ ଅଞ୍ଚଳରେ କିଭଳି ମାଓ ଦମନକୁ ଅଧିକ କ୍ରିୟାଶୀଳ କରାଯିବ, ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି ଏବଂ ସେହିପରି ମଧ୍ୟ ଆଲୋଚନା ଚାଲିଛି। ଦ୍ୱିତୀୟ କଥା ହେଲା ଯେ ସ୍ଥାନୀୟ ଅଞ୍ଚଳରେ ଯେଉଁ ରହିଛି କମିଂ ଅପରେସନ କିଭଳି ଅଧିକ ଜୋରଦାର କରାଯିବ ଏବଂ ସ୍ଥାନୀୟ ଅଞ୍ଚଳରେ ଯେଉଁ ମାଓ ସମସ୍ୟା କିଭଳି ଦୂର କରାଯିବ, ତାକୁ ମଧ୍ୟ ଅଧିକ ଧ୍ୟାନ ଦିଆଯାଇଛି। ତେଣୁ ପ୍ରଥମ ସେସନରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଏବଂ ଅଧିକରୁ ଅଧିକ କିଭଳି ମାଓ ଦମନ କିମ୍ବା କିଭଳି ଇଣ୍ଟେଲିଜେନ୍ସକୁ ଅଧିକ କ୍ରିୟାଶୀଳ କରାଯିବ, ତାକୁ ମଧ୍ୟ ଅଧିକ ଧ୍ୟାନ ଦିଆଯାଇଛି। ଦ୍ୱିତୀୟ କଥା ହେଲା, ଯେହେତୁ ରାଜ୍ୟରେ ମାନେ ଯେତିକି ଷ୍ଟାଫ୍ ଅଛନ୍ତି, ସେ ଷ୍ଟାଫ୍ ମାନେ ଯେଉଁ ଅଭାବ ରହିଛି, ତା ସତ୍ତ୍ୱେ କିଭଳି ଅଧିକ ମାତ୍ରାରେ କେସ୍ର ତନାଘନା ହେବ, ତା ସହିତ ଯେଉଁ ରହିଛନ୍ତି କନେଷ୍ଟବଳ, ଗ୍ରାଜୁଏଟ୍ କନେଷ୍ଟବଳ କୁହନ୍ତୁ କିମ୍ବା ସିଆଇ, ହାବିଲଦାର, ସମସ୍ତଙ୍କୁ କିଭଳି ପ୍ରଥମେ ଟ୍ରେନିଂ ଦିଆଯିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ 6 ମାସ ମଧ୍ୟ ଫିଲ୍ଡରେ କାର୍ଯ୍ୟ କରିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ତଦନ୍ତ ଭାର ଦିଆଯିବ। ଧୀରେ ଧୀରେ ପୋଲିସ ଉପରେ ମଧ୍ୟ ଯେଉଁ ଅଛନ୍ତି ବଡ଼ ବଡ଼ ଅଧିକାରୀ ଅଛନ୍ତି, ତାଙ୍କ ଉପରେ କିଭଳି ପ୍ରେସର କମ୍ ରହିବ, ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି।
କିନ୍ତୁ ମଧ୍ୟ ସବୁଠୁ ବଡ଼ କଥା ହେଲା, ଏବେ ଚଳିତ ବର୍ଷ କର୍ମଶାଳାରେ ବେଶ ଗୁରୁତ୍ୱପୂର୍ଣ୍ଣ ରହିଛି, ଯେହେତୁ ଚଳିତ ବର୍ଷ ଇଲେକ୍ସନ ରହିଛି, ସାଧାରଣ ନିର୍ବାଚନ। ତେଣୁ ସେ ଗୋଟେ ବଡ଼ ଚ୍ୟାଲେଞ୍ଜ ଅଛି ପୋଲିସ ପାଇଁ। ତେଣୁ ତାକୁ କିଭଳି ସୁରୁଖୁରୁରେ ସମାପନ ହେବ, ପୋଲିସ ପ୍ରତିଟି କ୍ଷେତ୍ରରେ ତାର ନିଜର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ ରହିଛି, ତାକୁ କିଭଳି ସୁରୁଖୁରୁର ସହିତ ସମାପନ କରାଯିବ ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ସେଥିପାଇଁ ପ୍ରତି ଜିଲ୍ଲାର ଏସ୍ପି ଏବଂ ସମସ୍ତ ପୋଲିସ ଅଧିକାରୀକୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି ଏବଂ କିଭଳି ସୁରୁଖୁରୁରେ ସାରା ଇଲେକ୍ସନକୁ ସମାପନ କରାଯିବ ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। କିନ୍ତୁ ସବୁଠୁ ଯଦି ଦେଖିବା, ଯେହେତୁ ଯେଉଁ ଯୁବ ଆଇପିଏସ୍ ଅଧିକାରୀ ଅଛନ୍ତି, ଯୁବ ଆଇପିଏସ୍ ଅଫିସର ଅଛନ୍ତି, ସେମାନଙ୍କୁ ମଧ୍ୟ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି ଭଲ କାମ କର ଏବଂ ଭଲ କାମ କଲେ ଗୁରୁ ଦାୟିତ୍ୱ ମଧ୍ୟ ମିଳିବ। କିନ୍ତୁ ଯେଉଁମାନେ ଖରାପ କାମ କରୁଛନ୍ତି କିମ୍ବା ଯେଉଁମାନଙ୍କର ପରଫର୍ମାନ୍ସ ସେତେଟା ଭଲ ନୁହଁ, ସେମାନଙ୍କୁ ମଧ୍ୟ ସୁଯୋଗ ଦିଆଯାଉଛି, ସେମାନେ ପରଫର୍ମାନ୍ସ ଅଧିକରୁ ଅଧିକ ଭଲ କରିବେ। ଯେହେତୁ ବିଗତ ଦିନ ଦେଖିବା କ୍ରାଇମ୍ କଣ୍ଟ୍ରୋଲ କିମ୍ବା ହଉ କିମ୍ବା ଲ ଆଣ୍ଡ ଅର୍ଡର ସିଚୁଏସନ୍, ସବୁଠି ପୋଲିସର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି। ତେଣୁ ଏସବୁକୁ ଅଧିକରୁ ଅଧିକ କ୍ରିୟାଶୀଳ କରିବା ପାଇଁ କିମ୍ବା ଅଧିକରୁ ଅଧିକ ପୋଲିସର ଲୋକାଭିମୁଖ ହେବା ପାଇଁ ଏସବୁ ଏଥିପାଇଁ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। ମଧୁ।
ଦୀପକ, 3 ଦିନ ବର୍ତ୍ତମାନ କର୍ମଶାଳା ଚାଲିବ ଏବଂ ପ୍ରଥମ ସେସନରେ ଆପଣ ଯେମିତି କହୁଛନ୍ତି ଆଲୋଚନା କରାଯାଉଛି ବିଭିନ୍ନ ପ୍ରସଙ୍ଗକୁ ନେଇକି, ଅନେକ ଚ୍ୟାଲେଞ୍ଜ ମଧ୍ୟ ରହୁଛି। ଆଉ ତ ପ୍ରଥମ ସେସନରେ କ'ଣ ସବୁ ଏଜେଣ୍ଡା ରହୁଛି ଏବଂ ଯାହା ଆପଣ କହୁଥିଲେ ଆଗରୁ ମଧ୍ୟ ବାହାରୁ ମଧ୍ୟ ବହୁ ଅଧିକାରୀ ଆସୁଛନ୍ତି, ବହୁ ବରିଷ୍ଠ ଅଧିକାରୀ ଆସୁଛନ୍ତି ଯେଉଁମାନେ କି ପ୍ରଶିକ୍ଷଣ ଦେବେ ପୋଲିସ ଅଧିକାରୀମାନଙ୍କୁ, ତ ସେ ନେଇକି କିଛି ସୂଚନା ରହୁଛି ଆପଣଙ୍କ ପାଖରେ?
ଦେଖନ୍ତୁ ମଧୁ, ପ୍ରଥମ ଦିନର ପ୍ରଥମ ସେସନ ମଧ୍ୟ ଆରମ୍ଭ ହୋଇସାରିଛି। ଯେମିତି କହୁଥିଲି କି ଗୁଇନ୍ଦା ବିଭାଗକୁ ଅଧିକ କ୍ରିୟାଶୀଳ କରାଯିବ, ଶକ୍ତିଶାଳୀ କରାଯିବ, ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ତା ସହିତ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ମଧ୍ୟ ଅଧିକରୁ ଅଧିକ ଗୁରୁତ୍ୱ ରହିଛି, ଗୁରୁତ୍ୱପୂର୍ଣ୍ଣ ଭୂମିକା କିଭଳି ପୋଲିସ ରହିବ ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ଯେଉଁ ବଡ଼ ବଡ଼ ଇଭେଣ୍ଟ ରହୁଛି ଓଡ଼ିଶା ଯେଉଁ କିମ୍ବା ଭୁବନେଶ୍ୱରରେ ଯେଉଁ ବଡ଼ ବଡ଼ ଇଭେଣ୍ଟ ରହୁଛି, ତାକୁ କିଭଳି ପୋଲିସ ସୁଚାରୁ ରୂପେ ତୁଲାଇ ପାରିବ ଏବଂ ପୋଲିସର ଭୂମିକା କ'ଣ ହେବ ତାକୁ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଛି। ତେଣୁ ଏ ତିନୋଟି ଗୋଟିଏ ଦିନ ତିନୋଟି ଟପିକକୁ ନେଇ ଆଲୋଚନା ଚାଲିଛି। ତା ସହିତ ଏଥିପାଇଁ ମଧ୍ୟ ରାଜ୍ୟ ବାହାରୁ କିଛି ବିଶେଷଜ୍ଞ ଆସନ୍ତି ଯେଉଁମାନେ ପୋଲିସକୁ ଟ୍ରେନିଂ ଦେବେ। ତା ସହିତ ଯେଉଁମାନେ ଯେଉଁ ବିଶେଷଜ୍ଞ ଟିମ୍ ଅଛନ୍ତି, ବହୁ ବରିଷ୍ଠ ପୋଲିସ ଅଧିକାରୀ ଅବସରପ୍ରାପ୍ତ, ତେଣୁ ସେମାନେ ପୋଲିସକୁ ମଧ୍ୟ ଟ୍ରେନିଂ ଦେବେ କିଭଳି ଭାବରେ ପୋଲିସ ତାର ଇନଭେଷ୍ଟିଗେସନ କରିବ କିମ୍ବା କିଭଳି ଲୋକାଭିମୁଖ ହେବ ତାକୁ ମଧ୍ୟ ଅଧିକ ଧ୍ୟାନ ଦିଆଯିବ ବୋଲି ଏ କର୍ମଶାଳାରେ ଆଲୋଚନା କରାଯାଉଛି।
କିନ୍ତୁ ଦୀପକ, ମୁଖ୍ୟ ଫୋକସ୍ ରହୁଛି ଆଗକୁ ନିର୍ବାଚନ ରହୁଛି ଏବଂ ଯେହେତୁ ନିର୍ବାଚନ ପୂର୍ବରୁ ଏଭଳି କର୍ମଶାଳା ଏବଂ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଅଛନ୍ତି, ତା ସହିତ ସମସ୍ତେ ସବୁ ପୋଲିସ ଅଧିକାରୀ ଉପସ୍ଥିତ ରହୁଛନ୍ତି, ତ କୋଉଠି ନା କୋଉଠି ନିର୍ବାଚନକୁ ନେଇକି ମଧ୍ୟ ଫୋକସ୍ କରାଯାଉଥିବ ଏବଂ ଆଲୋଚନା ମଧ୍ୟ କରାଯାଉଥିବ କୋଉଭଳି ଭାବରେ ନିର୍ବାଚନକୁ ଫୋକସରେ ରଖାଯିବ ଏବଂ ସୁରୁଖୁରୁରେ ସମାପନ କରାଯିବ।
ନିଶ୍ଚିତ ଭାବରେ ମଧୁ, ଆଜିର କର୍ମଶାଳାରେ ମଧ୍ୟ ଯେହେତୁ ଆଗାମୀ ସାଧାରଣ ନିର୍ବାଚନ ରହିଛି, ତେଣୁ ତାକୁ ଆଖି ଆଗରେ ରଖି ପୋଲିସ ମଧ୍ୟ ଏବେଠାରୁ ତାର ପ୍ରସ୍ତୁତ ମଧ୍ୟ ଆରମ୍ଭ କରିଦେଲାଣି। ଏଥିପାଇଁ ମଧ୍ୟ ଏକ ସେସନ ରହିଛି ଯେଉଁଠି ଇଲେକ୍ସନରେ କିଭଳି ପୋଲିସର ଭୂମିକା ରହିବ, କ'ଣ ରହିବ ପୋଲିସର ଭୂମିକା, ତା ସହିତ ପୋଲିସ କେଉଁ କେଉଁ ଦିଗକୁ ନେଇ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ କିମ୍ବା ତଦାରଖ କରିବ ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ତେଣୁ ତାକୁ ତାର ଏକ ବିଷୟବସ୍ତୁ ମଧ୍ୟ ରହିଛି ଆଜିର କର୍ମଶାଳାରେ। ତେଣୁ ଯେହେତୁ ଆଗକୁ ସାଧାରଣ ନିର୍ବାଚନ, ତାକୁ ଆଖି ଆଗରେ ରଖି ସମଗ୍ର ପୋଲିସ ବିଭାଗ ସଜାଗ ହେବା ଦରକାର। ଏବେଠାରୁ ମଧ୍ୟ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି କିଭଳି ଶାନ୍ତି ଶୃଙ୍ଖଳା ସହ ରାଜ୍ୟରେ ସାଧାରଣ ନିର୍ବାଚନ ସୁରୁଖୁରୁରେ ହେବ ତାକୁ ମଧ୍ୟ ଧ୍ୟାନ ଦିଆଯାଇଛି। ଏବଂ ବହୁ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଏନେଇ ଅବଗତ କରାଯାଇଛି କିଭଳି ଇଲେକ୍ସନକୁ ଯେଉଁ ରହିଛି ଶାନ୍ତି ଶୃଙ୍ଖଳା ସହ ଇଲେକ୍ସନ ହେବ, ଯେଉଁଠି କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ କିମ୍ବା କିଛି ଗଣ୍ଡଗୋଳ ହେବ ତାକୁ ମଧ୍ୟ ନଜର ରଖିବା ପାଇଁ ଗୁଇନ୍ଦା ବିଭାଗକୁ ଅଧିକ ଶକ୍ତିଶାଳୀ କରିବାକୁ ମଧ୍ୟ ପୋଲିସ ଡିଜି ନିର୍ଦ୍ଦେଶ ଦେଇଛନ୍ତି।
ଧନ୍ୟବାଦ ଦୀପକ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦୀପକ ସାମଲ ଭୁବନେଶ୍ୱର ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଯେହେତୁ 61ତମ ବରିଷ୍ଠ ପୋଲିସ ଅଧିକାରୀଙ୍କ କର୍ମଶାଳା ଆୟୋଜନ କରାଯାଇଛି ଏବଂ ଆଜି ପ୍ରଥମ ଦିନ, ତେବେ ଭୁବନେଶ୍ୱର ପୋଲିସ ଭବନଠାରେ ଯେଉଁଭଳି ଭାବରେ କର୍ମଶାଳାରେ ଅନେକ ଚ୍ୟାଲେଞ୍ଜ ରହୁଛି, ଅନେକ ପ୍ରସଙ୍ଗ ରହୁଛି, ତାପରେ ଆଲୋଚନା କରାଯାଉଛି, ଯେମିତିକି ନିର୍ବାଚନ ପ୍ରସଙ୍ଗ କଥା ଆମେ ଯଦି କହିବା ଏବଂ ପୋଲିସର ଭୂମିକା ସାଇବର କ୍ରାଇମ୍ ଅପରାଧ ରୋକିବା ନିୟନ୍ତ୍ରଣ କରିବା ଦିଗରେ ଏବଂ ଅନେକ ପ୍ରସଙ୍ଗ ରହୁଛି, ଯେମିତିକି ଅପରାଧ ନିୟନ୍ତ୍ରଣ ରୋକିବା ଦିଗରେ ମଧ୍ୟ ଆଲୋଚନା କରାଯାଉଛି ଏବଂ ବାହାରୁ ଯେଉଁ ବରିଷ୍ଠ ଅଧିକାରୀମାନେ ଆସିଛନ୍ତି ସେମାନେ ପ୍ରଶିକ୍ଷଣ ଦେବେ ପୋଲିସ ଅଫିସରମାନଙ୍କୁ ଏବଂ 3 ଦିନ ଧରି ଏହି କର୍ମଶାଳା ଆୟୋଜିତ ହେବ।